Call drop, whereas in India it is around 97 daily average. So ସେ ଦୃଷ୍ଟିରୁ ଦେଖିଲେ ଆକ୍ଚୁଆଲି ଆପଣ ଟାଉନ୍ ଏରିଆରେ କଲ୍ ଡ୍ରପ୍ ଫିଲ୍ କରୁଥିବେ କୋଉଠି କେମିତି, but it is not very alarming actually. And ଏବେ ଯେହେତୁ 5G roll out ଚାଲିଛି, ଯେ roll out it is not completed in cities, ମାନେ all entire city is not covered. Some problem initial roll out phase ରେ some problem you may face.
Sir, ଅପରାଧକୁ ରୋକିବା ପାଇଁ କିଛି ଆପ୍ ବା କିଛି ଟେକ୍ନିକ୍ସ ବର୍ତ୍ତମାନ ଆପଣ
But it will be sorted. କ'ଣ କହିଲେ?
ଲଞ୍ଚ କରିବାକୁ ଯାଉଛନ୍ତି କି?
ଏ ଯୋଉ ଆପ୍ କିଛି ଲଞ୍ଚ ହବ ଅପରାଧକୁ ରୋକିବା ପାଇଁ, କଣ ସେଇଟା?
ହଁ।
ସେମିତି କିଛି ରଖିଛନ୍ତି?
ସେଟା ହଉଛି ଏଇ ଯୋଉ ଡିଗିଂ ଆକ୍ଟିଭିଟି ଚାଲୁଛି ଏବେ ପ୍ରେଜେଣ୍ଟଲି, ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ନାହିଁ। ଏବେ ଆପଣଙ୍କର national highway suppose Airtel fibre ଯାଇଛି, BSNL fibre ଯାଇଛି, ସବୁ ଅଲ୍ ଆର୍ ଅଣ୍ଡରଗ୍ରାଉଣ୍ଡ। ଏବେ ଅଲ୍ ଅଫ୍ ଏ ସଡନ୍ ରାତିରେ some contractor they're working, they do not know କୋଉଠି କୋଉ କେବୁଲ ଯାଇଛି। ଏଇ ଯୋଉ ଡ୍ୟାମେଜ ଗୁଡ଼ା ହେଉଛି, ତାକୁ ରୋକିବା ପାଇଁ ଏଇ ଟାଇପ୍ର ଆପ୍ ଆସୁଛି। It will be very shortly, it will be operational all over India. ତା ପାଇଁ କାମ ଚାଲିଛି।
ତାହେଲେ ଆମେ କହିବା କି କୋଉଠି ନା କୋଉଠି ବିଏସ୍ଏନ୍ଏଲ୍କୁ ନିରୁତ୍ସାହିତ କରାଯାଉଛି, ଅପରପକ୍ଷେ ପ୍ରାଇଭେଟ ସଂସ୍ଥାକୁ ଉତ୍ସାହିତ କରାଯାଉଛି, ରିଲାଏନ୍ସ କଥା, ଜିଓ କଥା କୁହନ୍ତୁ ବା ଅନ୍ୟ କମ୍ପାନୀ।
ନା, ସେମିତି କହିବନି actually. Equal opportunity given to all, whether BSNL.